ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପାଇଁ ବଡ଼ ଆଶା। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବାକୁ ଶିଳ୍ପୋଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟରେ ରହିଥିବା ସୁଯୋଗ ଓ ସୁବିଧା କଥା ବୁଝାଇବେ। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, କେମିକାଲ ଏବଂ ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ ଏବଂ IT କ୍ଷେତ୍ରରେ ନିବେଶ ପାଇଁ ବ୍ୟବସ୍ଥା ଭଲ। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପ ନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସୁଥିବାରୁ କାର୍ଯ୍ୟକ୍ରମ ବେଶ୍ ଫଳପ୍ରଦ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ସମ୍ପର୍କରେ ଅଧିକ ଆଲୋଚନା ଏବଂ ଅଧିକ ତଥ୍ୟ ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ଆଶା କରିବା ଏବଂ ଯାହା ରହିଛନ୍ତି ବିଶେଷଜ୍ଞ ଆଶା କରୁଛନ୍ତି ଯେ ଅନେକ ଶିଳ୍ପ ସଂସ୍ଥା ଓଡ଼ିଶାକୁ ଆସିପାରନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ରହିଛି ଏବଂ ଆଜି ଦୁବାଇରେ ଇନଭେଷ୍ଟରମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଥିବା ଟିମ୍। ଆଶା କରାଯାଉଛି ଯେ ଓଡ଼ିଶାକୁ ଏକ ବଡ଼ ଧରଣର ଇନଭେଷ୍ଟମେଣ୍ଟ ଆସିବ ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ 30 ତାରିଖରେ ଶେଷ ହେଉଛି। ତା ପୂର୍ବରୁ ଦେଖିବେ ଆଜି ଦୁବାଇଠାରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି, ଯେଉଁଥିରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଡେଲିଗେସନ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଦିନକ ତଳେ ମଧ୍ୟ ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀ ମିଶ୍ରଙ୍କ ସହିତ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ମଧ୍ୟ ପହଞ୍ଚିଥିବା ମଧ୍ୟ କୁହାଯାଉଛି। ତେବେ କେଉଁଠି ନା କେଉଁଠି ଏଇ ଆଜିର ଯେଉଁ ଇନଭେଷ୍ଟର୍ସ ମିଟ୍ ଅଛି, ଏଥିରେ ରାଜ୍ୟ ସରକାର ସମସ୍ତ ଯେଉଁ ନିବେଶକାରୀ ରହିଛନ୍ତି, ବଡ଼ ବଡ଼ ପୁଞ୍ଜିପତିମାନେ ରହିଛନ୍ତି, ଶିଳ୍ପପତି, ବଡ଼ କମ୍ପାନୀମାନଙ୍କର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ ଏବଂ ଓଡ଼ିଶାର ମଧ୍ୟ କିଛି ଶିଳ୍ପ ପ୍ରତିନିଧିମାନେ ମଧ୍ୟ ଯାଇଛନ୍ତି। ତେଣୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ ଓଡ଼ିଶାରେ କ'ଣ ସୁବିଧା ରହିଛି, ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି, ସେମାନେ ଯଦି ପୁଞ୍ଜିନିବେଶ କରନ୍ତି ଏଠାରେ ତାଙ୍କୁ କି ପ୍ରକାର ସୁବିଧା ମିଳିବ, ଯାହାକି ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ଆଇନଗତ ସମସ୍ୟା ଉପୁଜିଥାଏ, ଜମି ଅଧିଗ୍ରହଣ ସମସ୍ୟା ଉପୁଜିଥାଏ। ଏ ନେଇ ଦେଖିବେ ରାଜ୍ୟ ସରକାର ମଧ୍ୟ ନୂଆ ଶିଳ୍ପ ଆଣିବା ପାଇଁ, ଶିଳ୍ପ ପ୍ରତିଷ୍ଠା ପାଇଁ ଇଣ୍ଡଷ୍ଟ୍ରି ପଲିସି ମଧ୍ୟ ପରିବର୍ତ୍ତନ ମଧ୍ୟ କରିଛନ୍ତି। କିଭଳି ଭାବେ ଇଣ୍ଡଷ୍ଟ୍ରିକୁ ସୁହାଇବ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ଏ ସମସ୍ତ ବାବଦରେ ଉପସ୍ଥାପନ କରିବେ ଏବଂ ଯେଉଁ ନୂଆ ପୁଞ୍ଜିପତି, ଯେଉଁ ପୁଞ୍ଜିପତିମାନେ ସେଠାରେ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସେମାନଙ୍କୁ ସୁବିଧା ଦିଆଯାଇପାରିବ ଏବଂ ଏହା ଭିତରେ କ'ଣ ପଦକ୍ଷେପ ନିଆଯାଇଛି ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ତାଙ୍କର ଉପସ୍ଥାପନ କରିବେ ଏବଂ ପୁଞ୍ଜିପତିମାନଙ୍କୁ ମନେଇବାକୁ ପ୍ରୟାସ କରିବେ ଯେ ଓଡ଼ିଶାରେ ସେମାନେ ଯଦି ପୁଞ୍ଜିନିବେଶ କରନ୍ତି ତାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯିବ, କୌଣସି ସମସ୍ୟା ଉପୁଜିବ ନାହିଁ। ଅନ୍ୟପଟେ ଦେଖିବେ ଯେହେତୁ ଡେଲିଗେସନ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଡେଲିଗେସନ ମଧ୍ୟ ଯାଇଛି, ବିଭିନ୍ନ ବିଭାଗର ସଚିବ ରହିଛନ୍ତି, ପୂର୍ବତନ ଶିଳ୍ପମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଅଭିଜ୍ଞତା ମଧ୍ୟ ବାଣ୍ଟିବେ। ତାଙ୍କ ସମୟରେ ଦେଖିବେ ଯେହେତୁ ପୂର୍ବରୁ ମଧ୍ୟ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସମୟରେ ପାଖାପାଖି 5 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ଯେଉଁ ପୁଞ୍ଜିନିବେଶ ଆସିଛି, କିନ୍ତୁ କିଛି ଗ୍ରାଉଣ୍ଡିଂ ହୋଇଛି ଏବଂ କିଛି ମଧ୍ୟ ପ୍ରୋସେସରେ ଅଛି। ତେଣୁ ଯଦି କିଛି ଇନଭେଷ୍ଟର ମାନେ ଯେଉଁମାନେ ରହିଛନ୍ତି ତାଙ୍କର କିଛି ଯଦି ସମସ୍ୟା ଉପୁଜେ, ସେମାନେ କିଛି ଯଦି ଆବଶ୍ୟକ କରନ୍ତି, ତାଙ୍କର କିଛି ୱାଣ୍ଟିଂ ରହୁଛି କି, ସେମାନେ ଯଦି କିଛି ସେ ସଂକ୍ରାନ୍ତରେ ଆଲୋଚନା କରନ୍ତି, ତେଣୁ ଡେଲିଗେସନ ଟିମ୍ ମଧ୍ୟ ସେମାନଙ୍କର ସମସ୍ୟା ମଧ୍ୟ ବୁଝିବେ, କିଭଳି ଭାବେ ତତ୍କ୍ଷଣାତ୍ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିବ, ଆଉ କିଛି କ'ଣ ପଦକ୍ଷେପ ନିଆଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ଟିମ୍ ମଧ୍ୟ ତାଙ୍କୁ ଅବଗତ କରାଇବ। ଅର୍ଥାତ୍ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେବ, ଉଭୟ ପୁଞ୍ଜିନିବେଶକାରୀ ଯେଉଁମାନେ ରହିଛନ୍ତି, ଶିଳ୍ପପତି, ବିଭିନ୍ନ କମ୍ପାନୀର ପ୍ରତିନିଧି ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କ ପ୍ରତିନିଧି, ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। ଏବଂ ସେଠାରେ ଯଦି କହିବା ରାଜ୍ୟ ସରକାର ତାଙ୍କର ଯାହା କିଛି ଯେଉଁ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ, ଶିଳ୍ପକୁ ଅଧିକ ଆଣିବା ପାଇଁ କିମ୍ବା ଯେଉଁ ଅଧିକ ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ମାନେ ନେଇଛନ୍ତି ତାହା ମଧ୍ୟ ଉପସ୍ଥାପନ କରିବେ। ଆମେ ଯଦି କହିବା ଏଇ ଯେଉଁ ବିଶେଷଜ୍ଞମାନଙ୍କ କହିବା କଥା, ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟାପକ ସୁଯୋଗ ରହିଛି, ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ, କୃଷି, ଟେକ୍ସଟାଇଲ, ରିଫାଇନାରୀ, ପେଟ୍ରୋକେମିକାଲ୍ସ, ଏ ସମସ୍ତ ଦିଗରେ ଅନେକ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏ କ୍ଷେତ୍ରରେ ପୁଞ୍ଜିନିବେଶ ଆସିବାର ମଧ୍ୟ ଅନେକ ସମ୍ଭାବନା ରହୁଛି, କାରଣ ଏ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ରହୁଛି। ତେଣୁ କିଭଳି ଭାବେ ଏ ସୁଯୋଗର ସଦୁପଯୋଗ କରିବେ ଏବଂ ରାଜ୍ୟ ସରକାର ଅଧିକ ପୁଞ୍ଜି ଆଣିବେ ଏବଂ ଯାହାଦ୍ୱାରା କି ରାଜ୍ୟର ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ, ଏଥିପାଇଁ ଦୁବାଇକୁ ବାଛିଛନ୍ତି ବିଶେଷଜ୍ଞ କହିବା କଥା।
ନିଶ୍ଚିତ ଭାବରେ ଅଜେଶ, ସମସ୍ତଙ୍କର ସେ ଅପେକ୍ଷା ରହିଛି ଯେ ଆଜିର ଇନଭେଷ୍ଟର୍ସ ମିଟ୍ରେ କ'ଣ କ'ଣ ଫଳପ୍ରଦ ସୁବିଧା ସୁଯୋଗ ଓଡ଼ିଶାକୁ ମିଳୁଛି, ବିଶେଷ କରିକି ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବା ପାଇଁ କେଉଁ ସଂସ୍ଥାଗୁଡ଼ିକ ଆଗକୁ ଆସୁଛନ୍ତି ତାହା ଦେଖିବା ମଧ୍ୟ ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।